ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଉତ୍ସବ ମୁଖର ସିଂହଦ୍ୱାର। ଆପଣଙ୍କୁ ଦୃଶ୍ୟ ଦେଖେଇବି, ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ। ଏ ସିଂହଦ୍ୱାର ସମ୍ମୁଖରେ ଆମେ ଅଛୁ ବର୍ତ୍ତମାନ। ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ ନିଜର ଭକ୍ତିପୂର୍ଣ୍ଣ ପ୍ରଣିପାତ କରି ସିଂହଦ୍ୱାର ଦେଇ ମହାପ୍ରଭୁଙ୍କର ଏହି ସ୍ନାନ ପୂର୍ଣ୍ଣିମା ସମୟରେ ଦିବ୍ୟ ଦର୍ଶନ କରିବାକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେଉଁଠୁ ଆସିଥିଲେ ଆଜ୍ଞା?
ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆସିଛନ୍ତି। ଆଚ୍ଛା, କ'ଣ କହିବେ, କେବେ ପ୍ରତିବର୍ଷ ଆସୁଛନ୍ତି ନା ଏଇଥରକ ଆସିଛନ୍ତି?
ହଁ, ମୁଇଁ ବର୍ଷକ ଥରେ ଦୁଇଥର ଲେଖାନ୍ ଆସୁଛି।
ଆଚ୍ଛା, ସ୍ନାନ ପୂର୍ଣ୍ଣିମାରେ କେବେ ଆଗୁ ଆସିଥିଲେ?
ଏବେ ଆସିଛି। ଯାତ୍ରା ପିରିୟଡ଼ରେ ଆସୁଥିଲି ଆଉ ପଞ୍ଚକ ପିରିୟଡ଼ରେ ଆସୁଥିଲି, ଏବେ ଏଇଟା ସ୍ନାନ ଯାତ୍ରା ପିରିୟଡ଼ ଆସିଛି।
କେନ୍ତା କରି ଲାଗୁଛି ଆପଣଙ୍କୁ ଆଜି ଇର୍ ଦିନରେ?
ବହୁତ କିଛି ଖୁସି ଲାଗୁଛେ। କହିବାକେ ତ ବଚନ ନାଇଁ ଆଉଛେ। ପ୍ରଭୁଙ୍କର ଭାବ ଗଦଗଦ ହେଇକିରି ପ୍ରଭୁଙ୍କ ଠାନେ ମୋର ବିଶେଷ ପ୍ରମାଣ ବିଶ୍ୱାସ ଅଛେ। ହିନ୍ଦୁ ସମାଜର ପରମ୍ପରାକେ ନେଇକିରି ତ ମୁଇଁ ସାକ୍ଷ୍ୟ ଲକ୍ଷ୍ୟ ମୋର ଲାଗି ଭଗବାନ ହେ, ଜଗନ୍ନାଥ ମୋର ଲେଖେ ଭଗବାନ ହେ। ଯାର ଲାଗି ଜାଣା ବି ହଉନ୍, ହେଲେ ମୋର ଲାଗି ସାକ୍ଷ୍ୟ ଲକ୍ଷ୍ୟ ଭଗବାନ। ସେ ପ୍ରଭୁଙ୍କ ଠାନେ ମୋର କୋଟି କୋଟି ପ୍ରଣାମ।
ନିହାତି ଭାବରେ ଆଉ ଜଣେ ଭକ୍ତ, ତାଙ୍କୁ ପଚାରିବେ। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ବାଲୁଆଁ ପାଖ କିମ୍ବିରିପଡ଼ା। ଜୟ ଜଗନ୍ନାଥ।
କେତେ ଖୁସି ଲାଗୁଛି ଆଜି ଭଳିଆ ଦିନରେ ଆସିଛନ୍ତି ଆପଣ?
ବହୁତ ବହୁତ ଖୁସି। ତାଙ୍କ ଦ୍ୱାରା ତ ଆମେ ଆସୁଛୁ, ଆମେ କ'ଣ, ତାଙ୍କ ମାଧ୍ୟମରେ ଆମେ ଆସୁଛୁ।
ଆଜି ଭଳିଆ ଦିନରେ ଆସିଲେ, କୁହାଯାଏ ଡୋରି ନ ଲାଗିଲେ ଆସନ୍ତିନି, ଠାକୁର ଡାକନ୍ତିନି। ପ୍ରକୃତରେ କ'ଣ ଡୋରି ଲାଗିଲା କି ଆପଣ?
ତାଙ୍କ ଡୋରି ନାଗିଲା। ମୁଁ ମାସକୁ ଥରେ ଲେଖା ଆସେ, ବରଷ ହେଲା।
କେମିତି କହିବେ, ପ୍ରତିଦିନ ଆସିବା ଏବଂ ଆଜିର ଦିନରେ ମହାପ୍ରଭୁ ମନ୍ଦିର ବାହାରେ ଆସି ଆପଣଙ୍କୁ ଦର୍ଶନ ଦେବେ, କଣ କହିବେ ଆପଣ?
ବହୁତ ଖୁସି, ବହୁତ ଖୁସି। ଭଗବାନଙ୍କ ବରାଦ ନହେଲେ ଆମେ ଦେଖିପାରିବୁନି କି ଆସିପାରିବୁନି। ସିଏ ଦୁଃଖର ସାଥୀ, ସିଏ ଦୁଃଖର ସାଥୀ, ସିଏ ସବୁ ସିଏ।
କିଛି ଏମିତି ଅନୁଭୂତି ଅଛି ମହାପ୍ରଭୁଙ୍କୁ ଡାକିଛନ୍ତି କଷ୍ଟରେ?
ହଁ, ମୁଁ ତ ଦୁଃଖକୁ ସୁଖ, ସୁଖକୁ ସୁଖ କରିକି ମୁଁ ଚାଲିଛି। ମହାପ୍ରଭୁ ମୋତେ ସବୁ ଦୁଃଖରୁ ବିପଦରୁ ଉଦ୍ଧାର କରିଛନ୍ତି।
ଏବେ 3 ମାସ ହେଲା ମାସକୁ ମାସ ଆସୁଛୁ। ଆଉ କାଲି ରାତିରୁ ଆଉ ଆସିବାକୁ ଏମିତି ନିଦ ଲାଗିଲାନି କେନେ। ମହାପ୍ରଭୁଙ୍କର ଡୋରି ଅଛି, ଜଗନ୍ନାଥ ସାହା ଭରସା ଆମକୁ କେମିତି ଆଣୁଛନ୍ତି, କେମିତି ନେଉଛନ୍ତି, ସେ ତ ସବୁ ମହାପ୍ରଭୁଙ୍କ ହାତରେ ସବୁ।
ଯେତେବେଳେ ଆଖିକି ଆଖି ପଡ଼ିଯାଏ ଜଗନ୍ନାଥଙ୍କର ଆପଣଙ୍କର, ସେତେବେଳେ କେମିତି ଅନୁଭୂତି ହୁଏ ଆପଣ?
ଅନୁଭୂତି ବୋଲେ ଆଉ କୁହନ୍ତୁନି, ସେ ଗୋଟେ ନୂଆ ଭାବ ଲାଗିଯାଏ। ଆଉ ସବୁ ଯାହା ଦେଖିଲୁ, ସବୁ ବାହାରି ସୁବିଧା ହେଇଛି। ନୂଆ ସରକାର ଭାରି ସୁବିଧା କରିଛନ୍ତି ଆଉ ଚାରିଦ୍ୱାର ଖୋଲୁଛନ୍ତି। ସବୁ ଲୋକମାନେ, ସବୁ ଜନସାଧାରଣ ସବୁ ପୁରା ଫ୍ରିରେ ଆସୁଛନ୍ତି। ଆପଣଙ୍କୁ ଖୁସି ଲାଗୁଛି।
ମାଉସୀ, କୁହାଯାଏ ଯେ ଠାକୁରଙ୍କୁ ଭକ୍ତିରେ ଡାକିଲେ ଠାକୁର ପ୍ରକୃତରେ ଶୁଣନ୍ତି। ପ୍ରକୃତରେ କ'ଣ ଶୁଣନ୍ତି ଜଗନ୍ନାଥ?
ହଁ, ଭକ୍ତିରେ ଶୁଣନ୍ତି। ଜଗତକର ଜଗନ୍ନାଥ ଅଛି ସମସ୍ତଙ୍କର ସବୁଠୁ ବଡ଼।
କେବେ ଅସୁବିଧାରେ ଡାକିଛନ୍ତି ତାଙ୍କୁ?
ହଁ, ଶୁଣିଛନ୍ତି।
ଅସୁବିଧା କହିଲେ କୋଉ ଅସୁବିଧାଟା ବଡ଼ ଅସୁବିଧା ଯୋଉ ସମୟ ଥିଲା?
ଯୋଉଟା ଡାକିଲେ ସେଇଟା ସମସ୍ତେ ଶୁଣୁଛନ୍ତି।
କୋଉ ଅସୁବିଧାରେ ଆପଣ ପଡ଼ିଥିଲେ, ଡାକିଥିଲେ, ସେ ଅସୁବିଧାଟା କହିପାରିବେ?
ସବୁ ତାଙ୍କରି, ଆମର କ'ଣ କିଛି ନାହିଁ, ଭଗବାନ ତାଙ୍କର ସବୁ। ଆଜି ଆଗେ ଆସୁଥିଲେ, ମୁଁ ଖାଲି କହିଲି, କୁଆ ଯିବୁ ନା ପୁରୀ ଯିବି କହିଲା। ମୁଁ ସେଇ ଯୋଉ କେମିତି କୋଉଠି ଆସିଛି, ଲୁଗା ପିନ୍ଧିନି, ନଙ୍ଗଳା ହେଇକି ଆସିଛି ଏଇଠି। ହଁ।
ଇଏ ଭାବରେ ଭକ୍ତିରେ ଭିଡ଼ି ନେଇ ଆସିଛନ୍ତି।
ହଁ, ତାଙ୍କେ ଆଣିଛନ୍ତି ହେରି।
ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରକୃତରେ ଭକ୍ତର ଭାବନାରେ, ଭକ୍ତିର ଭାବନାରେ ଭକ୍ତ ବନ୍ଧା ଏବଂ ନିହାତି ଭାବରେ କେତେ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଡୋରିରେ ଏଇ ଭକ୍ତମାନଙ୍କୁ ଭିଡ଼ି ଆଣିଛି ଠାକୁର, ଭିଡ଼ି ଆଣିଛନ୍ତି। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ କୋଉଠୁ ଆସିଥିଲେ?
ଆମର କୁମ୍ଭୀରପଡ଼ା।
କେମିତି ଲାଗୁଛି ଆଜି?
ଆଜି ଆଗରେ ସବୁଠୁ ଭଲ ଲାଗୁଛି। ମୁଁ ଆସିନଥିଲି କେତେବେଳେ ହେଲେ। ଏଇଟା କ'ଣ ଜ୍ୟେଷ୍ଠ ମାସ ଦେବସ୍ନାନ ପୂର୍ଣ୍ଣମୀ ମୁଁ ଆସିନଥିଲି, ଏବେ ନୂଆ କରିକି ଆସିଛି। ଆଉ ମାସକୁ ଗୋଟେ ଥର ଲେଖା ଆସୁଛୁ। ଆଉ ଯେତେ ନାହିଁ ନାହିଁ କରୁଥିଲୁ, ଏବେ ମୋର ଆସିବାର ଡୋରି ନଥିଲା, ସେ ଜଗନ୍ନାଥଙ୍କର ଡୋରି ହେଲା, ସେଇଠି ଆସିଲୁ। ହଁ, ଆଉ ଯେତେବେଳେ ଯାହା ଅସୁବିଧା ହେଉଛି, ଜଗନ୍ନାଥ ଆମକୁ ସାହାଯ୍ୟ କରୁଛନ୍ତି ସବୁ ହେଲା, ଦୁଃଖରେ ସୁଖରେ ସାଥୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ହଁ।
ନିହାତି ଭାବରେ ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ଏବଂ ଭକ୍ତି ମଧ୍ୟ ରହିଛି। ମହାପ୍ରଭୁଙ୍କୁ ଯେକୌଣସି ସମୟରେ ଯେକୌଣସି ଅସୁବିଧାରେ ପଡ଼ିଲେ ସେ ସ୍ମରଣ କରିଛନ୍ତି, ମହାପ୍ରଭୁ କାଳିଆ ସାଆନ୍ତେ ତାଙ୍କ ଡାକ ଶୁଣିଛନ୍ତି। ପ୍ରକୃତରେ ଭକ୍ତି ଆଉ ଭଗବାନ ନିହାତି ଭାବରେ ଗୋଟିଏ ସରଳ ରେଖାର ଦୁଇଟି ବିନ୍ଦୁ। ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ।
ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।